କ୍ଲିଂ ଚାମୁଣ୍ଡା ଜୟ ଦୁର୍ଗା ସ୍ୱାହା। ଆଦିଶକ୍ତି ମହାଦେବ।
ଇଏ ହେଉଛି ମୋ ଜେଜ, ଆଉ ଇଏ ସାଇଡ଼୍ରେ ଯିଏ ଅଛନ୍ତି ଇଏ ମୋ ଜେଜର ଶଳା, ନିଜ ଶଳା। ଆମର ଇଏ ବର୍ତ୍ତମାନ ପୁରୀ, ଇଏ ରହିଲା ତରକାରୀ। ସେତିକି ଦେବା ତ।
ନାନା ଆସିଗଲେ ମୁଁ ଭାତ ରାନ୍ଧିଲି। ଏଲା ବି ନାନା ଖାଆନ୍ତି।
ଫୋନ୍ କଲୁ ତୁ? କରିଥିଲୁ?
କଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ପୁରା ସକାଳୁ, ମାନେ ସକାଳୁ ତ ନୁହଁ, ଖରାବେଳ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଟାଇମ୍ ହେଲାଣି 2:30। କାମରେ ସକାଳୁ ପଳେଇଥିଲି। ଆଜି ହେଲା ଶନିବାର, ସକାଳୁ କାମରେ ପଳେଇଥିଲି, ଏବେ ଆସିଲି। ହଁ, ଆଜି ଏବେ ଜଷ୍ଟ ଖାଇବା। ଆଜି ଆମର ଯେହେତୁ ଶନିବାର, ଶନି ଓଷା, ଆଜି ଯେଉଁ ଶନି ମେଳା ହେଉଛି, ଆଜି ଯେଉଁ ଶେଷ ପାଳି, ତ ସେଥିପାଇଁକା ହେଇଛି ଅରୁଆ। ହେଲା ଅରୁଆ ଭାତ, ଆପଣ ଦେଖିଲେ ଅରୁଆ ଭାତ, ଡାଲି, ଡାଲମା ଯାହା ହେଇଥିବ ଖାଇବା। ତାପରେ ଆଜି ଆକ୍ଚୁଆଲି ଆମ ଶନିମେଳା ବଢ଼ିବ, ମାନେ ପୁରା ଶେଷ ପାଳି, ତ ହୋମ ଫୋମ ହେବ, ସବୁ ଛୁଆମାନଙ୍କ ପାଇଁ ଖାଇବା ପିଇବା ହେବ। ଖାଇଦେଇ ସାରେ ଆପଣ ଦେଖାଉଛି କ'ଣ କ'ଣ ଆକ୍ଚୁଆଲି ଆଜି ସବୁ ତିଆରି ହେଉଛି ଖାଇବା ପିଇବା। ଚାଲନ୍ତୁ ଖାଇଦେବା।
ତାକୁ ଇଚ୍ଛା ହଉନି, ସେଥିପାଇଁ ଡାଲିଟା ପଡ଼ିଗଲା। ଆଉ ଦି ଜଣ ଖାଇବା ପାଇଁ ମୁଁ ଖାଇଥାନ୍ତି, ନାନା ଖାଇଥାନ୍ତେ। ସବୁବେଳେ କରୁଛୁ ନା, ଇଏ ଏତେ ଖାଇ, ସେ ସେତେ ଖାଏ।
ଦେଖନ୍ତୁ, ଆମର ବର୍ତ୍ତମାନ ଡେକ୍ଚି ବସିଯାଇଛି, ତରକାରୀ କରାହେବ। ଏଥିରେ ଦେଖନ୍ତୁ, ଇଏ ବର୍ତ୍ତମାନ ଛୋଲେ କିଛିଟା ସିଝିକି ଅଛି, ବାକି ଆଉ କିଛିଟା ଏଥିରେ ବସିଛି। ଆଜି ଯେହେତୁ ଶନିବାର ଆଉ ଆମର ଶନି ମେଳା ଆଜି ବଢ଼ିବ, ତ ସେଥିପାଇଁକା କିଛିଟା ଛୋଲେ ତରକାରୀ, ଆଜି ପୁରୀକୁ ଛୋଲେ ତରକାରୀ କରିକି ଦିଆଯିବ। ଯେଉଁମାନେ ଆସିବେ ଛୋଟ ଛୋଟ ପିଲାମାନେ, ଆଉ ମେଳାରେ ଯେଉଁମାନେ ଆସିବେ, ଦୁଇ ଚାରି ଜଣ ଖଣ୍ଡେ ବଡ଼ ଲୋକ ଆସିବେ ଆଉ ନନା, ସମସ୍ତେ ଖାଇବେ, ଖାଇକି ଯିବେ। ତ ଏଇଟା ବନା ହେଉଛି ଆଜି। ତ ଦେଖିଲେ, ସେପଟେ ଆମର ତରକାରୀ ବସିଛି, ଏପଟେ ବିରି କଚୋଡ଼ି ହେବା ପାଇଁକା ସବୁକିଛି ରେଡ଼ି କରାହେଉଛି। ଏଥିରେ ବର୍ତ୍ତମାନ ମିଶିଛି ମଇଦା, ବେସନ, ଅଟା, ସୁଜି, ଏଗୁଡ଼ା ସବୁ ପଡ଼ିଛି। ବାକି ପଡ଼ିବ କସ୍ତୁରୀ ମେଥି, ଜୁଆଣି, ଲୁଣ। ପକା, ଆଉ ଟିକେ ଦେ, ଆଉ ଟିକେ ଦେ। ହଁ, ଲୁଣ ହେବନି ରେ, ଆଉ ଟିକେ ଦେ।
ଅଟା କମିଯିବ ବୋଧେ।
ଅଟା କମିଯିବ। ମଇଦା ସବୁ ତ ଦେଇ ଦେଇଛୁ ନା? ଆଉ ଟିକେ ସୁଜି ଦେବୁ ତାହେଲେ, ଆଉ ଟିକେ ଅଟା ଦେବୁ ତାହେଲେ।
ସେତିକି ଜୁଆଣି ପକା। କସ୍ତୁରୀ ମେଥି ଦେ। କଳା ଜିରା ଦେଲୁ ତ? କସ୍ତୁରୀ ମେଥି ଦେ। ଥାଉ। ଆଉ ଟିକେ ସୁଜି ଦେଇଦେ, ଆଉ ଟିକେ ଅଟା ଦେଉଛୁ ଦେଇଦେ। ହଁ, କମ୍ ପୁରୀ ହେବ କି? ବହୁତ ହେଇଯିବ।
ଖାଉନାହାନ୍ତି?
ନାଇଁ, ଏ ଅଧିକା ହେଇଯିବ। ହଁ, ହେବନି ଅଟା।
ଏଠି ପୁରୀର କାର୍ଯ୍ୟକ୍ରମ ଚାଲିଛି। ଏଠି ଦେଖନ୍ତୁ, ଆଉ ଭାଇ ବସିକିନା କରୁଛନ୍ତି। ନିଆ ବେଲା।
କିଏ କିଏ ଖାଇବ, ଜଲ୍ଦି ଜଲ୍ଦି ଆସ।
ହଁ, ଟୋଟାଲ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଭୁଲିବନି।
ଆପଣ ଭୁଲି ଯାଉଛନ୍ତି, କରୁନାହାନ୍ତି।
ହଁ, ଏତିକି ଥାଉ।
ଦେଖନ୍ତୁ, ତାପରେ ତରକାରୀ କ'ଣ ହେଇଛି ଭାଇ, କହିଦେଲୁ ନା।
ତରକାରୀ ହେଇଛି ବା ଚଣା, ପନିର ଆଉ ଆଳୁ ମିକ୍ସ ହେଇକି ମିକ୍ସ ତରକାରୀ ହେଇଛି।
ଆଉ କ'ଣ, କ୍ଷୀରି?
ନା, କ୍ଷୀରି ଫିରି ନାହିଁ। ଖାଲି ପୁରୀ
ଆଉ ତରକାରୀ।
ଏତିକି। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସ।
ଜଲ୍ଦି ଆସନ୍ତୁ। ଆଉଥରେ କୁହ।
ବୁଝିଲୁ ନା, ମୋ ଦେହ କ'ଣ ହେଇଗଲାଣି ଅଟା ଚକୁଟି।
କେତେ ଅଟା ଚକୁଟିଲେଣି ଆଉ।
ହଁ ବା, ଦେଖୁନୁ କେତେ ଅଟା।
ସେ ବା।
କୁଣ୍ଟରେ ଧରି ଚକୁଟୁଛି।
ଦେଖୁନାହାନ୍ତି ଭିଡ଼ିଓରେ କେତେ ଅଟା।
ସେଠି ତରକାରୀ କଲି।
ଏ ଇଏ ଇଏ ଆମର ଗୋଟେ ଭାଉଜ, ଦେଖନ୍ତୁ, ଘର ହଉଛନ୍ତି। ଅନା ଟିକେ।
ହଉ ହଉ।
ଦେଖିଲେ, ତରକାରୀ ଏଠି ଇଏ ହେଇଛି।
ଏଇଟା ଲଗାଉନୁ।
ଏ ସରି, ଏଠି ତରକାରୀ ବସିଛି, ଘାଣ୍ଟି ଦିଅ।
ଏଠି ଆଳୁ ପକା ହେଇଛି।
ଘଣ୍ଟା ହଉଛି। ଆଳୁ, ତାପରେ ସୋଲା ସିଝିକି ଅଛି।
ଅଛି ଆଉ। ପକା ହବ।
ପକା ହବ ଆଉ।
ହଉ।
ଏଇ ଦେଖନ୍ତୁ, ତରକାରୀଟା ଭଲ ଟିକେ ଦେଖି ଦିଅନ୍ତୁ।
ଏଠି
ଘଣ୍ଟା ଚାଲିବ ନା, ପଡ଼ିବ ସୋଲା। ପକେଇ ଦିଅନ୍ତୁ ସୋଲା, ପକେଇ ଦିଅ, ପକେଇ ଦିଅ ଭାଇ।
ଗରମ ତ ହଉଛି, କ'ଣ କରିବା?
ହଁ।
ପ୍ରବଳ ଗରମ ହେଲା।
ଦେଖୁନାହାନ୍ତି, ଯଦି ମୁଁ କହୁଛି, ଦେଖୁନାହାନ୍ତି କି ଝାଳ।
କେନ୍ତା ଝାଳ ବୋହୁଛି ଦେଖ।
ଭିଡ଼ିଓ କରିବ ନା ଝାଳ ଦେଖିବ?
କ'ଣ କରିବା?
ଆମେ ଇଏ
ସାଇ ଦେଖିଲ, ଆମ୍ବ ସଡ଼ା ଖାଉଛି, ଟିକେ ବି ଯାଚୁନି।
କଣ?
ହନୁକୁ ତତେ କେତେ ଦେଇଥିଲା?
ଆମର ତରକାରୀ ବର୍ତ୍ତମାନ ହେଇସାରିଲାଣି। ସୋଲା ଏଠି ଦେଖନ୍ତୁ, ସାଇ ବର୍ତ୍ତମାନ।
ଦେଖନ୍ତୁ, ହଗି ଏଇଠି ବର୍ତ୍ତମାନ।
ଏଥର ପକେଇବା।
ସୋଲା ଏ ପାଣି ଦେଖିଲ।
ସୋଲା ପାଣି ଦିଆଯିବ।
ସାଙ୍ଗମାନେ କିଏ କିଏ ଆସିବା କହିବା ଭିଡ଼ିଓରେ? ହଁ।
ମାଲୁକି ଫୋନ କରେ।
ନେ।
ବର୍ତ୍ତମାନ ଭିଡ଼ିଓ କରୁଛି, ଯୋଉ ମାନେ ରୋଷେଇ ତରକାରୀ କରୁଛି।
ଭିଡ଼ିଓ କରୁଛୁ ନା ତରକାରୀ କରୁଛୁ?
ହଁ ସାଙ୍ଗମାନେ, ମୁଁ ତରକାରୀ କରୁଛି।
ନା ନା, ଚନିଆ ଭାଇ କରିଥିଲେ, ଏଇ ଖାଲି ଦେଖେଇ ହଉଛି ଆଉ।
ହଁ, ଦେଖେଇ ହେଉଛି। ହଁ, ଯେମିତି ନିଜେ ତରକାରୀ କରିଦେଲା ବେଳେ ମୁଁ ସବୁ କିଛି କରିବି।
ଦେଖନ୍ତୁ।
ସିଏ ଦେଖିଲା ନା ନେବ ନାଇଁ କି ସାଇ? ବୁଝିଲ ନା?
ଦେଖନ୍ତୁ କେତେ ସୁନ୍ଦର ଲାଗିଲା।
ହଁ, ମୁଁ ତ କରିଛି।
ତୁ କରୁଥିବୁ।
ସବୁ ଚନିଆ ଭାଇ ପକେଇଲେ, କଲେ, ସବୁ କଲେ।
ହଉ ହଉ ହଉ, ଛାଡ଼, ସେତିକି ସେତିକି ଥାଉ।
ସେତିକି ଥାଉ।
ସେତିକି ଥାଉ, ବନ୍ଦ କରିଦେବା।
ଫୁଟୁର।
ଥାଉ, ସେ ଫୁଟ। ଯେହେତୁ ଆଜି ହେଉଛି ଆମର ଶନି ମେଳା, ତ ଯିବା ଗୋଟେ ନୂଆ ଟି ସାର୍ଟ ବାହାର କରିକି। ଦେଖନ୍ତୁ, ଏ ବ୍ଲାକ୍ କଲର୍ ଟି ସାର୍ଟଟା ପିନ୍ଧିଦେବା। ହଁ, ଆଜି ଯେହେତୁ ଶନି ମେଳା ଅଛି। ଏ ବାକି ଏ ଦୁଇଟା ନୂଆ ରହିଲା, ସେ ଥାଉ। ଦେଖିପାରୁଥିବେ, ଏଇ ଟି ସାର୍ଟଟା ପିନ୍ଧିଦେବା ଆଉ। ନୂଆ ଟି ସାର୍ଟଟା ଅଛି ବ୍ଲାକ୍ର, ପିନ୍ଧିଦେବା। କ୍ୟାମେରା ଚିହ୍ନ ହେଇଛି, ପିନ୍ଧିଦେବା ଏଇଟାକୁ। ଆଉ ସାଙ୍ଗମାନେ ଦେଖିଲେ, ମୁଁ ବର୍ତ୍ତମାନ ପୁରା ଫୁଲ୍ ରେଡ଼ି ହେଇଯାଇଛି ନୂଆ ଟି ସାର୍ଟ ପିନ୍ଧିକି। ତ ଆପଣମାନେ ତ ଦେଖିଲେ ପ୍ରିପାରେସନ୍ ସବୁ କେମିତି ଚାଲିଛି। ପୁରୀ ହେବ, ପୁରୀ ଅଟା ଚକୁଟିକି ରଖିଦେଇଛି। ତାପରେ ତରକାରୀ ଚଣା ମସଲା, ଚଣା ଆଳୁ ପନିର ମିକ୍ସ ତରକାରୀ ଗୋଟେ ହେବ। ଆଉ ସାଙ୍ଗ ଛୋଟ ଛୁଆମାନେ ସବୁ ଆସିବେ, ଖାଇବେ। ତାପରେ ବର୍ତ୍ତମାନ ଯେହେତୁ ଟାଇମ୍ ହେଇଗଲାଣି, 5ଟା ପାଖାପାଖି ହେଲାଣି, ଚାଲନ୍ତୁ ଯିବା ତଳକୁ। ନନା ବର୍ତ୍ତମାନ ଆସିବେ, ତ ଶନିମେଳାର ବିଧି ବର୍ତ୍ତମାନଠୁ ଷ୍ଟାର୍ଟ ହେବ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆମ ଶନିମେଳା କେମିତି କ'ଣ ହେଉଛି, ପିଲାମାନଙ୍କର ଖାଇବା ପିଇବା କେମିତି କ'ଣ ହେଉଛି। ତ ଆପଣମାନେ, ଆପଣଙ୍କ ସପୋର୍ଟ ବହୁତ କିଛି ଦରକାର। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ହଁ, ଆଉ ଗୋଟେ କଥା, ଆପଣ ମୋର ଯେଉଁ ଲାଷ୍ଟ ଭିଡ଼ିଓ ଯେଉଁଟା ଅଛି ଆପଣଙ୍କର ଭୋଜିର ଭିଡ଼ିଓ, ଆମ ଗାଁରେ ଯେଉଁ ଭୋଜି ହେଇଥିଲା, ସେ ଭୋଜିର ଭିଡ଼ିଓରେ ଆପଣ ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇବା ଦେଲେ ଯେ ଆପଣ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଆପଣଙ୍କ ଭଲ ପାଇବା ସେମିତି ମୋ ପଛେ ଲାଗି ରହିଥାଉ, ଠିକ୍ ଅଛି? ମୁଁ ନୂଆ ନୂଆ ଭିଡ଼ିଓ ଏମିତି ଡେଲି ଆଣୁଥିବି, ଠିକ୍ ଅଛି? ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆମର ଶନି ମେଳାର କାର୍ଯ୍ୟକ୍ରମ। Let's go. Plate କରି ଦେଇଦେବ।
ଆଉ ପ୍ଲେଟ୍ ଗୋଟେ ତ ବୋହି ଯାଉଥିବ, ଗୋଟେ ଖାଇବାକୁ ଅଶାନ୍ତି ଦବ।
ଆଉ ଠୋଲି ନେଇ ଆସିବା ତାହେଲେ, ଆଉ ନହେଲେ ଭର୍ତ୍ତା ଦୋକାନ ନେଇ ଆସିବା ଠୋଲି ଯାଇକି ଆଉ।
ପତ୍ର ଠୋଲି ଆଣିଲୁ, ଛୋଟିଆ ଛୋଟିଆ ହେଇଥିବ, ତରକାରୀ ଠିକ ଦବାକୁ ହବ। ତେଣୁ କହୁନ ସିନା ତରକାରୀ କିନ୍ତୁ ବାଗେଇକି ବାଢ଼ିଲେ ହେଲା।
ଆଉ ଦେଖି ପାଇବନି ନା? ପାଇବନି ନା?
ନାଇଁ, ପାଣି ସବୁ ବସେଇ ଦେଇକି ଯାଇଛ, ମୁଁ ଆସିଲା ଆସିକି।
ନା, ପାଣି ଆଉ ଟିକେ ଦଉନୁ, ଗରମ ପାଣି କରିକି।
ନାଇଁ ମ, ଆଉ ଦବାନି। ଟିକେ ଟିକେ ଛୋଟିଆ ପତ୍ର
ଥାଉ। ଦେଖନ୍ତୁ, ଆମ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଏଠି ପନିର ବି ହେଇଗଲାଣି। ଏତିକି ଛାଣୁଛି ନା ବେଶୀ ନାଲି କରିବି?
ନାଇଁ, ବାସ୍, ତା ଉପରେ ଖାଲି ସଜେଇକି ପକେଇଦିଅ। ପେଟ କୋଉ ତେଲ ପକେଇଲ?
ଡବା ତେଲ।
ସେ ତଳୁଆ ନା ତ?
ହଁ।
ଭଲ କଲ। ତମେ ବା ଗଡ଼ବଡ଼ କରିବା ଲୋକ ତମେ। 12 ମାସର ତପସ୍ୟା ଶୁଖୁଆ ପୋଡ଼ାରେ ପକେଇଦେଲା ବାଲା ତମେ। ଆଉ ତା ପାଇଁ ଅଛି ପନିର ବଟର ମସଲା କରିବା ପାଇଁ ନା?
ଅଳ୍ପ ପନିର ରଖିଛି ତା ପାଇଁ। ଆମର ବର୍ତ୍ତମାନ ପୁରୀ ବେଲିବା ଷ୍ଟାର୍ଟ ହେଇଯାଇଛି। ନନା ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ବୁଝିହେଲା ନା? ଆଉ ତା ପୂର୍ବରୁ ଭାବିଲୁ କିଛିଟା ପୁରୀ କରିକି ରଖିଦେବୁ। ବହୁତ ବଡ଼ ବଡ଼ ଗୁଳା ହେଇଯାଉନି। ଆମର ଆଜି ଶନି ମେଳାର ଶେଷ ପାଳି। ଆଜି ଆମର ହୋମ ଫୋମ ସବୁ ହେବ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ନାଇଁ କି? ସାଇ ପୁରା ଗାଧେଇ ପାଧେଇ ରେଡ଼ି ହେଇ ପଳେଇ ଆଇଛି। ପାଉଡ଼ର ଲଗେଇଛୁ ବୋଧେ? ହଁ ତ।
ଏଇ ଆଗ ଏଇ ମୋବାଇଲ ଗୋଟେ ହାତ ଧରିକି ଦୌଡ଼ିବ, ଭୋଗ ମୁଁ ନେବି। ଆଉ ନିଜେ ଗୋଟେ ହାତ ନିଜେ ଗୋଟେ ହାତ ନେଇକି ଯାଉଛି।
ଆଉ କ'ଣ ଅଛି ଆଣିବାରେ?
ଆଉ ଦେଖିନି ମୁଁ।
ଆଉ କ'ଣ ରହିଲା ନିଅ।
କଜିଆ ଲାଗି ଦେ ଦି ଜଣ ଯାକ। ଏ ତୁ ଗଲୁ ଟ୍ୟୁସନ ଗଲୁ ତୁ।
କଜିଆ ଲାଗି।
ନାଇଁ, ତୁ ଟ୍ୟୁସନ ଯା।
ଆଉ ଦିନ ନା କଜିଆ ଲାଗିବନି ହେଲା, ବସ ଚୁପଚାପ, କଜିଆ ଲାଗିବନି କିନ୍ତୁ ହେଲା।
ଯା ଟ୍ୟୁସନ।
ତୁ ଟ୍ୟୁସନ ପଳେଇଲୁ, ଯା। ଟ୍ୟୁସନ ସାରିକି ଦୌଡ଼ି ପଳେଇ ଆସିବୁ।
କଥାବାର୍ତ୍ତା ହଉଛନ୍ତି, ପାଟି କର।
ପଳେଇ ଆସିବୁ, 7ଟା ଆସିକି ପଳେଇ ଆସିବୁ।
ଆଉ ଟ୍ୟୁସନ୍ ଯାଇନାହାନ୍ତି ଆଜି?
ହଁ, ମୁଁ ଯାଇନି।
ତୁ ସକାଳୁ ଯାଇଥିଲୁ ନା?
ମୋର ନଡ଼ିଆ ଦରକାର ନି?
ନା, ଏ କୁକୁର ସେଇ ତୁ ତାକୁ ବାଡ଼ା।
ବର୍ଷ ବଢ଼ିଯିବ, ଆଉ କରିବନି, ପୂର୍ଣ୍ଣାହୁତି ହେଇଯିବ।
ଆଉ ତାହେଲେ ନଡ଼ିଆ ଦିଟା ମୁଁ ହେଇଥିଲା କି ଆଣିଛି, ନଡ଼ିଆ ଥୋଇଥିଲି।
ମାନେ?
ଏଇ ଯୋଉ ହୋମରେ ଯୋଉ ନୂଆ ନଡ଼ିଆ ରୁହେ ବୋଲି।
ଆମର ଆଉ ରହିବନି?
ହେଁ?
ଆମର ଯଦି ଆର ବର୍ଷ ନ କରିବ, ତାହେଲେ ଏ ବର୍ଷ ଇଏ କରିଦେବ।
ଏଇଠି ଶେଷ ହବ, ସେଇଠି ପୂର୍ଣ୍ଣାହୁତି ହବ। ନହେଲେ ଖାଲି ଶାନ୍ତି ହୋମ ତାଙ୍କର ନାଁରେ ଖାଲି ଆହୁତି ଦିଆହବ।
ଆଉ ତାହେଲେ ଏଇ ଭୋଗ ଏଇ ନଡ଼ିଆଟା ତାହେଲେ ଗୋଟେ ରଖିଦେବ।
ଗୋଟାଏ ରଖିଦିଅ ଆଉ ଭୋଗ ଖାଲି।
ଆଜି ବୋଧେ ଖିଆପିଆ ସେଇଠି ହେଇଛି ତାଙ୍କରି ଘରେ?
ହଁ।
ଆଉ?
ଏଇ ଜଳଖିଆ ଖାଲି, ଏଇ ଜଳଖିଆ ଖାଲି ଖାଇଛୁ, ଥଣ୍ଡା ଫଣ୍ଡା ଖିଆ କଣ, ଆମେ ଘରୁ ସବୁ ଚୁଡ଼ା ଫୁଡ଼ା ଖାଇଦେଇ ଆସିଛୁ, ତାଙ୍କ ଘରେ ଆଉ କଣ ଖାଇବୁ। ଆମ ଭିତରେ ତ କଥା, ଆଉ ତମେ ଆସିଲେ ଆମେ ସେପଟେ ସବୁ କଡ଼କଡ଼ କରିଦେବୁ, ସେ ସବୁ କରିଦେବୁ।
ହୁଁ, ଆଜି ବଢ଼ିବ। ଆଜି 5 ପାଳି ହେଲା। ଆଉ ଭିତରେ ଭିତରେ ଆମର ଶନିବାର ଏଇ ଟାଇମ୍ରେ ହେଇଯାଉ ସବୁ ପାଳି, ରାତି ଯାକେ ରହୁନି।
ଆମର
5:30 ଭିତରେ ଶେଷ।
ହଁ, ଏ ସନ୍ଧ୍ୟା।
ତମର ଏଇଠି ମତେ କାହିଁ କହିନ କହୁନ 5 ପାଳି ଏଇଟା?
ହଁ।
ଏଇଟା 5।
ଆମେ ସେଥିପାଇଁ
ଏଇଟା 5 ପାଳି ନୁହଁ କି?
ହଁ।
6ଟା ହବ।
ଆମେ ଆହୁରି ଶୀଘ୍ର, ତାଙ୍କର ଯୋଉ ଆଜି ବାର୍ଷିକ ଉତ୍ସବ ହଉନଥିଲା?
ଗୋଡ଼ ବାଜିବ।
ପ୍ରେମା ଭାଇଘର, ପ୍ରେମା ଭାଇଘର ମ। ହଁ, ସେଠି ଟିକେ ଡେରି କରିଦେଲେ। ଆମର ସରିଲାଣି 4ଟାରୁ ପଳେଇ ଆସିବା କଥା, ବିଦାୟ କଲାବେଳକୁ ଟିକେ ଡେରି କରିଦେଲେ ଆଉ।
20 ବର୍ଷ ରୋଷେଇ କରିଛି ସେଠି।
ହଁ।
ଆଉ 3 ବର୍ଷ ଯାଉନି।
ଆଉ ବୟସ ନେଇକି ଆଉ ସେ ନିଆଁ ପାଖରେ କରିହେବନି।
ଆମ ଯେଉଁମାନେ ଭୋଜିରେ ଆକ୍ଚୁଆଲି ଯେଉଁମାନେ ଖଟୁଛନ୍ତି, ଭାରି ଖଟଣି ହେଲା।
ନିଆଁ ପାଖରେ ଏଇ ଖରାଦିନ କାମ
ତମେ ରାତି ଦେଇକି ଆସିବି।
କାହାକୁ ଓଇ ନା କ'ଣ?
ସାଲାଡ଼ ବାହାରିଛି।
ଦେଖିପାରୁଥିବେ, ଇଏ ହେଉଛି ମୋ ଜେଜ, ଇଏ ହେଉଛି ମୋ ଜେଜ। ଆଉ ଇଏ ସାଇଡ଼୍ରେ ଯିଏ ଅଛନ୍ତି, ଇଏ ମୋ ଜେଜର ଶଳା, ନିଜ ଶଳା। ଆଉ ଇଏ ହେଲା ଆମ ବଡ଼ ବା।
ପବନ ହେଲେ ବି ଚଳୁଛି ଆମେ।
ଇଏ ହେଲା ମୋ ବଡ଼ ବା, ଇଏ ହେଲା ମୋ କେଦର ଅଜା, ଆଉ ଇଏ ହେଲା ମୋ ଜେଜ। ମୋ ଜେଜକୁ 104 ବର୍ଷ ହେଲାଣି, ଦେଖନ୍ତୁ ହେଲା। ଆଉ ଏଠି ବସିଛି ସାଇ, ଦେଖିପାରିଲେ? ଦେଖନ୍ତୁ, ତିନି ଜଣ ଯୋଗ ପୁରୁଷ, ମାନେ ସମସ୍ତଙ୍କୁ ବହୁତ ବହୁତ ବୟସ। ଆଉ ଆମେ ତ ବହୁତ ବଡ଼ ଭାଗ୍ୟବାନ ଆକ୍ଚୁଆଲି, ଆମ ଜେଜ ଆମ ସାଙ୍ଗରେ ଅଛି।
କିଏ ଚନ୍ଦନ ବାହାର କଲାଣି, କିଏ ଧୂପକାଠି ବାହାର କଲାଣି। ଶାସନ କାହାର କହିଲ?
ଆଉ ଜଣେ ଆଉଛି ମୋ ଜେଜର ଭାଇ।
ମଦନ ଜେଜ ବି ଯାଆନ୍ତି।
ଏ ଆସିଲା ମୋ ଜେଜର ଭାଇ, ମୋ ଜେଜର ସାନ ଭାଇ।
ମୋ ଜେଜେ କେତେ ବର୍ଷ?
ତୋ ଜେଜେକୁ ହବ 95 ଖଣ୍ଡେ ହବ।
ମହାଗ୍ରହଙ୍କ ବିଦ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ। ସର୍ବେ ନବଗ୍ରହଙ୍କ ବିଦ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ସେ ଚକା ଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ଉଦ୍ଧାର ବାସୁଦେବ ମୋତେ ଶରଣ ତୁମ୍ଭ ପାଦଗ୍ରତେ। ନମଇ ନମଇ ନମଇ। ସଦାନନ୍ଦକୁ ଯେ କୃପା କଲେ ରବିବଳା। ହରି ହରି ବୋଲ। ଆଉ ଦେଖୁ ଦେଖୁ ଶରୀର ଗା ଶୁଖି ଯାଇ ଛିଣ୍ଡି ଅଙ୍ଗମାନ କହଳିଆ ଚଇ ଦେଖି ନକର ଲୋକ ତାଟକା ହୋଇଲେ। ଧନ୍ୟ ବନ୍ୟା ଧନ୍ୟ ମହାଗ୍ରହ ଶନି ବୋଲି ପ୍ରଣମିଲେ। ଜମିଦାର ଘର ପୁତ୍ର ପରି ଜମିଗଲା, ଧନ ଜନ ଗୋପାଳ ବି ପରିପୂର୍ଣ୍ଣ ହେଲା। ଦିନକୁ ଦିନ ହେଲା ମେଳା ବିବର୍ଦ୍ଧନ, ଭକ୍ତିରେ ପୂଜିଲେ ଶନି ଚରଣ ପ୍ରଜନ। ନଟିଆ ବାରିକ ନାମେ ଜଣିଥିଲା ଲୋକ, ତିନି ବିବାହ ତେବେ ନୋହିଲା ବାଳକ। ତୁମ ଦୟ ଦେଖି ଯେ ପୁତ୍ର ମୁଖ, ତେବେ ପାଞ୍ଚ ଗୁଣ ଦେବୀ ଯେବେ ଆକତ।
ବେଶୀ ପକେଇଲା ବାଲା।
ନଟିଆ ବିଦୁଷା ଫେରି ଆସିଲା।
କିଏ କି ହୁଳି ପକେଇବ?
ଯେବେନି ପତ୍ୟ ବୁଝିଲା ବଡ଼ ଯାଏ କଣ ଆମେ ତ ଦିଟା କିଣି। ଓମ୍ ଅଗ୍ନये ସ୍ୱାହା, ଅଗ୍ନି ଜାତକମ ଅଗ୍ନये ସ୍ୱାହା, ମଧ୍ୟକମ ଅଗ୍ନये ସ୍ୱାହା, କ୍ରମାୟ। ଓମ୍ ପ୍ରଜାପତେ ସ୍ୱାହା, ଜं ପ୍ରଜାପତେ ପୂର୍ବାସମାୟ ସ୍ୱାହା, ସ୍ୱାହା ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ରକ୍ଷିଣାଗ୍ରହ ଅଗ୍ନये ସ୍ୱାହା, ଅଗ୍ନି ପଶ୍ଚିମ ଓମ୍ ଭୂ ସ୍ୱାହା, ଜं ଭୁବ ଭୁବ ସ୍ୱାହା, ଜं ଭୁବ ସ୍ୱାହା, ଜं ସୂର୍ଯ୍ୟାୟ ଭୂର୍ଭୁବର ସ୍ୱାହା, ଜं ଗାୟତ୍ରୀ ଭୁବନାୟ ସ୍ୱାଗ୍ନି ସୂର୍ଯ୍ୟ ପୂର୍ବେ ରକ୍ଷେତୁ ଗୋବିନ୍ଦାଗ୍ନି ଗୌର ଧବରାହ ଦକ୍ଷିଣେ ପାତୁ ନାରସିଂହସ୍ତୁ ନୈଋତ୍ୟ ବାରୁଣ୍ୟକ ବାୟୁ ମଧୁସୂଦନ ଉତ୍ତରେ ସିଦ୍ଧ ଈଶାନଂ ପାତୁ ଉର୍ଦ୍ଧ୍ୱ ସର୍ବ ସର୍ବେ ବାସୁଦେବ ଜଗତ ଗୁରୁ ଜଗତ ପୁତ ପୃଷ୍ଠେ ବାମ ପକ୍ଷେ ଗଦା ରକ୍ଷେ ଦକ୍ଷିଣ I ହ୍ରୀଂ କ୍ଲିଂ ଚାମୁଣ୍ଡାୟ ଜୟ ଦୁର୍ଗାୟ ସ୍ୱାହା। ଆଦିଶକ୍ତି ମହାଦେବୀ ସ୍ୱାହା। ଶ୍ରୀ ଲକ୍ଷ୍ମୀ ସପତ୍ନ୍ୟା ଅହୋରାତ୍ର ପାର୍ଶ୍ୱ କ୍ଷେତ୍ରାଣୁପଜାତଂ ବିଷ୍ଣୁ ଈଶାନ ସର୍ବଲୋକୀଶ୍ୱର ସ୍ୱାହା। ମହାଲକ୍ଷ୍ମୀ ପାବକାନାଂ ସରସ୍ୱତୀ ବାର୍ଜିନୀ ବାଜିନୀ ଜଗେ ଧ୍ୟାୟं ସରସ୍ୱତୀ ଦେବ୍ୟై। ଓମ୍ ମାହେଶ୍ୱରୀ ଦେବୀ ସ୍ୱାହା। ଅଷ୍ଟାଶମାତୃଗୁଣ ଦେବୀ ସ୍ୱାହା। ଅନନ୍ତାୟ ଅଷ୍ଟଗୁଣଭ୍ୟ ସ୍ୱାହା। ନାଗପତ୍ନୀଭ୍ୟో ସ୍ୱାହା। ନାଗପତ୍ନୀ ପଦେ ଚତୁଷ୍ପାତସ୍ପଷ୍ଟମାନବସ୍ତୁ ବାସ୍ତୁପୁରୁଷାୟ ସ୍ୱାହା। ଓମ୍ ଭୂର୍ଭୁବର ସ୍ୱାହା। ମାତଙ୍ଗିନୀ ସ୍ୱାହା। ଚାମୁଣ୍ଡାୟ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସୁଧାଇ ନମସ୍ତୁତେ ଭଗବତୀ ମା ମଙ୍ଗଳା ଦେବୀ ସ୍ୱାହା। ତୁଙ୍ଗୀ ମଙ୍ଗଳା ଦେବୀ ସ୍ୱାହା। ଓମ୍ ବିରଜା ଦେବୀ ସ୍ୱାହା। ଓମ୍ ବିମଳା ଦେବୀ ସ୍ୱାହା। ଭଗବତୀ ଦେବୀ ସ୍ୱାହା।
2 4 ଘଣ୍ଟା ଏକାଠି ବନ୍ଦ। 40 ହଉନି, 50 ହଉନି ଲେଖା ହୁଏ, 60 ହଉନି ଲେଖା।
ଯୋଉ ଗେଟ୍ ପଡ଼ିଥିଲା ବୋଲି କିଏ କହିଲେ? କିଏ ଗେଟ୍ ପଡ଼ିଥିଲା?
ନାଇଁ, ନନା କହିଲା।
ତନା କ'ଣ କହିଲା?
ତେଲଟା ଗ୍ୟାସଟା ତେଜୁନୁ, ତେଲ ଥଣ୍ଡା କେମିତି ହେଲା?
ଚାଲିଛି ତା ପଛ ପଛ, ଟିକେ ଛାଡ଼ିଦେଲେ ମୁଁ ଯାଆନ୍ତା।
ହଁ, ଟିକେ ଛାଡ଼ିଦେ ଟିକେ।
ଛାଡ଼ିଲା, ସେଗୁଡ଼ା ସବୁ ଲାଗିଯିବ।
କେଉଁଟା ଲାଗିଯିବ?
ଏଇ ଅଟା ଗୁଡ଼ା।
ଓହୋ, ହଁ, ତ ସାରିଦେ। ଆଉ ଦେଖିପାରୁଥିବେ, ଆମର ଇଏ ବର୍ତ୍ତମାନ ପୁରୀ, ଏ ରହିଲା ତରକାରୀ। ଏଠି ପୁରୀ ଛଣା ଚାଲିଛି। ଶନିମେଳା ସଇଲା, ଏବେ ନନା ତାଙ୍କର ଗଲେ। ବାକି ଦେଖିଲେ ଆମ ଜେଜେ ଫେଜେ ସବୁ ଖାଉଥିଲେ, ଅଜା ହେଲା। ପୁରୀଟା ଭଲ ହେଇଛି ନା? ଖାଇଦେ। ଝୁମୁରି ହେରିକା ସବୁ ଆସିବେ ନା ଏବେ? ଟ୍ୟୁସନ୍ ଆସିଲେ ସବୁ ଆସିବେ ଖାଇବାକୁ। ହେଇ ମାମାନି, ହାଇ ହାଇ କହିଦିଅ, ହାଇ କହିଦିଅ। ଦେଖ ଆମର କିଏ ଆସିଛି, ଆମ ମାମାନି ଘରକୁ ଆସିଗଲା। ଆମେ ଯିବା ଆଇସ୍କ୍ରିମ୍ ଖାଇବାକୁ।
ଚା ଟିକେ ବସେଇ ଦି।
ହଁ, ବସେଇ ଦଉଛି।
ନାଚେ ନାଚେ।
ବାବା ନାଚେ। ନାଚିଲୁ, ନାଚିଲୁ।
ଆସନ ପକେଇଦେଲେ ସେମିତି ବସିଥାନ୍ତୁ, ଆସିଲେ ସବୁ ଛୁଆ।
ନାଚୁନୁ। ତାକୁ ଗୋଟେ ପୁରୀ ଦେବି କି ଧରି ଖାଇବ?
ବସିତେ ବସିତେ ସମସ୍ତେ ଆସିଲେ ମିଶିକି ଖାଇବା। ସିଆଡ଼େ କାଇଁ ପକଉଛୁ? ଏଠି ପକଉନୁ।
ମୋ ବାବାନୀର କୁନି କୁନି ପୁରୀ ହେଇନେ। ବାବାନୀ ହେଇନେ, ବାବାନୀ ହେଇନେ, ବାବାନୀ ନେ ନେ। ଆ ଆ ଧ ଧ, ତାତିନି ହିରୋ। ଖାଇଦିଅ, ଖାଇଦିଅ, ଖାଇଦିଅ ସମସ୍ତେ, ସମସ୍ତେ ବହୁତ ପେଟ ପୁରା। ପିକୁନ, ତୁ ଆଗେ ଖାଇବୁ, ତୁ ସବୁ ତ ଖାଇଦେବୁ ଆଗେ, ହେଲା। ହଁ, ଖାଇଦିଅ। ହଁ, ତମ କନ୍ଦିରେ ବସ୍ତା। ଦେଖନ୍ତୁ, ଆମର ମାମାନି ପଳେଇ ଯାଇଛି, ଏଠି ସାଇ ବଇଛି, ହେଲା। ଆମେ ଆମର ଏଇନା ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ କିଏ ଖାଇବ? ମାମାନି ଖାଇବ ଆଇସ୍କ୍ରିମ୍। ତାକୁ ଆଣିବାକୁ ତାକୁ ଯିବି ନା, ତାକୁ ଖୋଇବାକୁ ନେଇକି ଆଇସ୍କ୍ରିମ୍।
ଉପରେ ବସିଛନ୍ତି ତପୁ ଭାଇ। ଜାଣିନାହାନ୍ତି କି? ମଟନ ଗୋଟା, ଚିକେନ ଗୋଟା।
ଦିଦି ଆସିବ ଏଇଠି, ଦିଦି ଆସିବ।
ଦିଦି, ଖାଇଦେ, ଖାଇଦେ, ଖାଇଦେ। ପିଲାମାନେ ଦେଖନ୍ତୁ, ଆମର ଏଠି ବସିକି ଖାଉଛନ୍ତି ସମସ୍ତେ, ହେଲା। ଆମର ଏ ଶନି ମେଳାରେ ସବୁ ପୁରୀ ତରକାରୀ ସମସ୍ତେ ଖାଉଛନ୍ତି। ଆଉ କାଲି ଭୋଜି କର।
କାଲି ତମେ ଚିକେନ ଖାଇବ?
ହଁ, କାଲି ଚିକେନ୍ ଖାଇଦେବ ତୁ। ତ ଦେଖିଲେ, ଆମର ଶନି ମେଳାର ହେଲା, ତାପରେ ଖିଆପିଆ ହେଲା, କେତେ କାମ। ପିଲାମାନେ ଆସିଲେ, ଖାଇଲେ, ତାଙ୍କ ପାଇଁ ରୋଷେଇବାସ। ସାନ ଭାଇ ହେରିକା ଆସିଥିଲେ, ସେମାନେ ଏବେ ଜଷ୍ଟ ଗଲେ, ମାନେ ମାମାନି ପଳେଇଲା ଏବେ। ଆଉ କାମ ଦାମ ବହୁତ ଚାଲିଛି ଏଠି ଏବେ ବି। ମଜା ମଜି, ସଫାସଫି, ରୋଷେଇ ଘର ଚାଲିଛି। ଏତେ ପୁରୀରୁ ମାତ୍ର ଏତିକି ପୁରୀ ବଳିଛି, ଆଉ କିଛି ନାହିଁ। ତରକାରୀ ଫରକାରୀ, ଆଳୁ ତରକାରୀ ପଛରେ, ଏ ତରକାରୀ ସରି ଆଳୁ ତରକାରୀ ଟିକେ ଗଲି, ସେ ବି ଶେଷ। ଚାଲନ୍ତୁ ମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖବା ଗୋଟେ ପୁରା ଫ୍ରେଶ୍ ବାଲା ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ।